ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିଥାଏ ପରୀକ୍ଷା। ସେହି ପରୀକ୍ଷା ଏବଂ ଅଭ୍ୟାସକୁ ନେଇ ଏହି ଆପ୍ରେ ଆପଣ ସମ୍ପୂର୍ଣ୍ଣ ଓଡ଼ିଆରେ ପାଇପାରିବେ ପ୍ରଶ୍ନ ଉତ୍ତର ଏବଂ କରିପାରିବେ ଆପଣଙ୍କ ଏକ୍ଜାମକୁ ଟେଷ୍ଟ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ, ଦେଖିବା ଏହି ଆପ୍ସଟି କିପରି ଭାବରେ କାମ କରୁଛି। ସେଥିପାଇଁ ଭିଡ଼ିଓ ତଳେ ଏକ ଲିଙ୍କ ଅଛି। ଆପଣ ଭିଡ଼ିଓ ଯେଉଁ ଦେଖୁଛନ୍ତି, ସେଠି ଦେଖନ୍ତୁ ଏଭଳି ଏକ ଏରୋ ବଟନ୍ ଥିବ। ସେଇ ଏରୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ ଡିସ୍କ୍ରିପସନ୍। ସେଠି ଲିଙ୍କ ଅଛି। ଲିଙ୍କରେ କ୍ଲିକ୍ କରି ଆପଣ ଏହି ଆପ୍ସଟିକୁ ଓପନ୍ କରିଦିଅନ୍ତୁ ଏବଂ ସେଇଠି ମଧ୍ୟ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶା ଟ୍ରେଣ୍ଡିଂ ଭିଜନ୍ ଚ୍ୟାନେଲ୍ ଯେଉଁଟା ଆପଣ ଦେଖୁଛନ୍ତି, ଫଟାଫଟ ରେଡ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏହି ଆପ୍ସଟିକୁ ଇନଷ୍ଟଲ୍ କରିସାରିଛି। ଆପଣ ଏହିପରି ଇନଷ୍ଟଲ୍ କରିପାରିବେ। ମୁଁ ଏଠି କରୁଛି ଓପନ୍। ଫଟାଫଟ ଓପନ୍ କରିବା ପରେ ଆପଣଙ୍କୁ ଏଇଭଳି ଆସିବ ଏବଂ ସିଧା ଆପଣ ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି। ଆପଣ ସବା ଲାଷ୍ଟରେ ଯିବା ପରୀକ୍ଷାକୁ, ତା ପୂର୍ବରୁ ପ୍ରଶ୍ନ ଉତ୍ତର, ରୁଲ୍ସ ଆଣ୍ଡ ସାଇନ୍ସ ଲେଖା ହେଇଛି। ଆମେ ପ୍ରଥମେ ଏଇ ସିଗ୍ନାଲକୁ ପଳେଇଯିବା। ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ କିଛି ସମୟ ଲାଗିବ ଫଟୋ ଗୁଡ଼ିକ ଲୋଡ୍ ହେବା ପାଇଁ। ଯେପରି ହେଇଯାଇଛି, ଆପଣ ଦେଖିପାରୁଥିବେ କି ଏଇ ସିଗ୍ନାଲଟି କ'ଣ ଦର୍ଶାଏ, ମାନେ ରହିଯିବା ପାଇଁ ଦର୍ଶାଏ। ଆପଣଙ୍କୁ ଏଇ ସିଗ୍ନାଲଟି କିପରି, ମାନେ କ'ଣ ଦର୍ଶାଏ। ତେଣୁ ଏଇଭଳି ଆପଣଙ୍କୁ ବିଭିନ୍ନ ପ୍ରକାର ସିଗ୍ନାଲ ମିଳିବ, ଯାହା ମାଧ୍ୟମରେ ଆପଣ ଜାଣିପାରିବେ। ଏଇଟା କେବଳ ଅଭ୍ୟାସ ପାଇଁ। ମୁଁ ଏଇଟା ବ୍ୟାକ୍ କରୁଛି ଏବଂ ତାପରେ ଆପଣଙ୍କୁ ରୁଲ୍ସ ବିଷୟରେ ଜଣାପଡ଼ିଯିବ। ରୁଲ୍ ବିଷୟରେ ଆପଣଙ୍କୁ ପ୍ରଶ୍ନ ଅଛି ରେଡ୍ କଲର୍ରେ ଏବଂ ଆନ୍ସର୍ ମଧ୍ୟ ଅଛି, ଉତ୍ତର। ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ମିଳିଯିବ, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ପଚରାଯିବ। ତେଣୁ ଦେଖିପାରୁଥିବେ ବହୁତ ପ୍ରକାରର କ୍ୱେଶ୍ଚନ୍ ଅଛି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଏବଂ ଏଠାକୁ ମୁଁ କଲି ବ୍ୟାକ୍। ତାପରେ ଆରଟିଓ କାର୍ଯ୍ୟାଳୟ, ଆପଣ ଆରଟିଓ ଯଦି ଅଫିସର ଆଡ୍ରେସ୍ ପାଉନାହାନ୍ତି, ତେବେ ଆପଣ ଏଠି କ୍ଲିକ୍ କରି ଆପଣ ଆଡ୍ରେସ୍ ପାଇପାରିବେ ଏବଂ ପୁଣି କଲି ବ୍ୟାକ୍ ଏବଂ ତାପରେ ଏଠି ଅଛି ଡାଉନଲୋଡ଼ ଫର୍ମ। ଆପଣ ଚାହିଁଲେ ଯେକୌଣସି ଫର୍ମ ଦରକାର ସେଇ ଗାଡ଼ିର ଲାଇସେନ୍ସ ପାଇଁ ୟା ଆପଣ ରେଜିଷ୍ଟ୍ରେସନ ପାଇଁ ବିଭିନ୍ନ ପ୍ରକାର ଫର୍ମ ଅଛି, ଫର୍ମ ଗୁଡ଼ିକ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଓକେ, ଏବେ ଆମେ ଯିବା ପରୀକ୍ଷା ଉପରକୁ। କିପରି ଏଠି ଏକ୍ଜାମଟି ଟେଷ୍ଟ ହେଉଛି ଆମେ ଦେଖିବା ପାଇଁ କ୍ଲିକ୍ କଲି ଉପରେ ଏବଂ ଏଠି ଆପଣଙ୍କୁ ଦୁଇ ପ୍ରକାର ମିଳିଯିବ। ଟିକେ ଲୋଡ଼ ହେବା ପାଇଁ ଟାଇମ୍ ଲାଗିବ। ଏବେ ଲୋଡ୍ ହୋଇଯାଇଛି। ଏଠି ଦେଖିପାରୁଥିବେ ଦୁଇ ପ୍ରକାର, ଉପରେ ଲେଖା ହେଇଛି ହଳଦିଆ କଲରରେ ଏକ୍ଜାମ୍ ମୋଡ୍ ଅନ୍ ଏବଂ ପ୍ରାକ୍ଟିସ୍ ମୋଡ୍। ପ୍ରାକ୍ଟିସ୍ ମୋଡ୍ କଲେ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଦେଖାଯିବ ଏବଂ ଏଠି ମୁଁ କରିଛି ଅଭ୍ୟାସ ମୋଡ୍ ୟା ଏକ୍ଜାମ୍ ମୋଡ୍ କରିଛି। ଠିକ୍ ଅଛି, ମୁଁ ଯେକୌଣସି ଗୋଟେ କ୍ୱେଶ୍ଚନ୍ର ଏଠି କ୍ଲିକ୍ କରି ଦେଖିଦେଉଛି। ଯେପରି ଲେଖା ହେଇଛି ଟେଷ୍ଟ ୱାନ୍, ତ ଟେଷ୍ଟ ୱାନ୍ରେ କ୍ଲିକ୍ କଲି, ଇମେଜଟି ଲୋଡ୍ ହେଲା ଏବଂ ଏଥିରେ ପ୍ରପର ଇଣ୍ଟରନେଟ୍ ଥିବା ଦରକାର, ନଚେତ ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଲୋଡ୍ ହେବ ନାହିଁ। ଯେପରି ଏଠି ଲୋଡ୍ ହେଉଛି ଗୋଟେ ଇମେଜ୍, ଆପଣଙ୍କୁ କ୍ୱେଶ୍ଚନ୍ ଆସିଯାଇଛି କି ଏଇଟା କ'ଣ ଦର୍ଶାଏ, ଏଇ ପ୍ରତୀକଟି ମାନେ ଏଇ ଚିହ୍ନଟି କ'ଣ ଦର୍ଶାଏ। ଆପଣ ଏଠି ବଳଦ ଗାଡ଼ି ନିଷେଧ ବା ସାଇକେଲ ତିନି ଚାରିଟା ଅପସନ୍ ଅଛି, ଆପଣ ଦେଖିପାରୁଥିବେ ଏବଂ ଉପରେ ଚାଲିଛି ଟାଇମିଂ ଏବଂ ଏଠି ରାଇଟ୍ ସାଇଡ଼୍ରେ କ୍ୱେଶ୍ଚନ୍ ଠିକ୍ ୟା ଭୁଲ ଅପସନ୍ ଅଛି। ମୁଁ ଯଦି ବଳଦ ଗାଡ଼ି ନିଷେଧ ମୁଁ କ୍ଲିକ୍ କରିଦେଉଛି, ଆପଣ ଦେଖୁଥିବେ କ୍ୱେଶ୍ଚନ୍ଟିର ଉତ୍ତର ଠିକ୍ ଅଛି ଏବଂ ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଏଠି ଲୋଡ୍ ହେବାକୁ ଯାଉଛି। ଏହା ଏକ ବଢ଼ିଆ ଆପ୍ସ, ଆପଣମାନେ ଏହାର ମଜା ନେଇପାରିବେ ଏବଂ ଆପଣ ଅଭ୍ୟାସ କରିପାରିବେ ଆପଣ ପ୍ରଶ୍ନ ଉତ୍ତର ଯେଉଁଟାକି ପଡ଼ିବ ଆପଣଙ୍କ ଆରଟିଓ ଏକ୍ଜାମର। ସମସ୍ତଙ୍କୁ ଏକ୍ଜାମ ଦେବାକୁ ପଡ଼ିଥାଏ। ମୁଁ ଏଠି କ୍ୱେଶ୍ଚନ୍ର ଉତ୍ତର ଦେଇଦେଉଛି। ଦେଖନ୍ତୁ, ଆନ୍ସର୍ଟି ଭୁଲ ହେଇଗଲା ଏବଂ ଉପରେ ଦେଖନ୍ତୁ ଦୁଇଟା ଠିକ୍, ଗୋଟିଏ ଭୁଲ। ଏଇଭଳି ଦେଲା ପରେ ଆପଣଙ୍କୁ ଲାଷ୍ଟରେ 10ଟି ପ୍ରଶ୍ନ ଦେଲା ପରେ ବା 20ଟି ପ୍ରଶ୍ନ ଅଛି, ଦେଖିପାରୁଥିବେ ତଳେ ଲେଖା ହେଇଛି 20ଟି ଏବଂ ଆପଣଙ୍କୁ ଆସିଯିବ ଉତ୍ତର, ମାନେ ଏହାର ଆନ୍ସର୍ କିପରି ଆପଣ ଦେଖିପାରିବେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କୁ ଠିକ୍ ଏଇଭଳି ଉତ୍ତର ଦେଖିବାକୁ ମିଳିବ, ଯେଠି ଲେଖା ହେଇଛି ଏଇଭଳି ଆପଣ ପାସ୍ କରିସାରିଛନ୍ତି। ଏବଂ ଏଠି ଆଉ ଗୋଟେ ଅପସନ୍ ଅଛି ତଳେ ଦେଖିପାରୁଥିବେ, ଏଠି ଫେଭରେଟ୍ରେ ଏଡ୍ କରିପାରିବେ ଏବଂ ତଳେ ଅଛି ଗୋଟେ ଡାଉନଲୋଡ଼ କରିବା ପାଇଁ, ଡାଉନଲୋଡ଼ ମଧ୍ୟ କରିପାରିବେ। ମୁଁ ଏଠି ବ୍ୟାକ୍ କରିଦେଉଛି ଏବଂ ଆପଣ ଏଠି ଅଫଲାଇନ୍ରେ ଯେଉଁଟା ଡାଉନଲୋଡ଼ କରିଥିବେ ମିଳିଯିବ ଏବଂ ଏଠି ଫେଭରେଟ୍ରେ ଯାହା ଏଡ୍ କରିଥିବେ ସେଇ ଫେଭରେଟ୍ ଜିନିଷ ଗୁଡ଼ିକ ଏଠି ମିଳିଯିବ। ବହୁତ ବଢ଼ିଆ ଆପ୍, ଆପଣମାନେ ଏହାର ମଜା ନିଅନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ଲାଭଦାୟକ ହେବ ଏବଂ ଏଥିରେ ବହୁତ କିଛି କ୍ୱେଶ୍ଚନ୍ ଅଛି। ଆପଣ ସାଙ୍ଗମାନଙ୍କୁ ସେୟାର କରି ଆପଣ ନିଶ୍ଚିତ ରୂପେ ଜଣାନ୍ତୁ, ଉପରେ ସେୟାରିଂ କରନ୍ତୁ ଏବଂ ରେଟିଂ ମଧ୍ୟ ଦିଅନ୍ତୁ କି ଆମ ଏ ଆପ୍ସଟିକୁ ବହୁତ ଭଲ ଲାଗିଲା ବୋଲି। ଆପଣ ଏଠି ଚାହିଁଲେ ଏଠି 5 ଷ୍ଟାର ରେଟିଂ ମଧ୍ୟ ଦେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏ ଆପ୍ସଟିକୁ ମଧ୍ୟ ରେଟିଂ ଦେଇ ଆମକୁ ନିଶ୍ଚିତ ରୂପେ ଉତ୍ସାହ ଜଣାନ୍ତୁ। ଚାଲନ୍ତୁ ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। Till then you guys have a great day. Bye bye, take care.